ଟେଷ୍ଟ ଭଲ, ପୁରା ରାଗ ନାହିଁ, ଭଲ ଇଏ, ତେଲ ମସଲା ନାହିଁ, ଆଉ ଘରୁଆ ଖାନା ପରିଆ। ସକାଳ ଖାନାଟା ଭଲ।
ତରକାରୀ ବୋହି ପଡୁଥିବ ପଛେ, ମାନେ ଏମିତି ତରକାରୀ ପୁରୀ ଉପମା ଦେଇକି ତରକାରୀ ବୋହିକି ପଡିଯାଉଥିବ ତରକାରୀ। ଆଉ ଗୋଟେ ହେଲେ ଖାଲି ଯେମିତି ଚଟଣି ଟିକେ ଛିଞ୍ଚିଲା ଭଳିଆ ପଡୁଥିବ। ଖାଇବା କିନ୍ତୁ ଭଲ।
ମୁଁ ଏ ଆଦିବାସୀ କଲେଜରେ ପଢ଼ୁଥିଲି 96ରେ। ସେବେଠୁ ତାଙ୍କର ହୋଟେଲ ଅଛି। ସେତେବେଳେ ଗୁଲଗୁଲା ଭଲ ଛାଣୁଥିଲେ। ସେବେଠୁ ଚାଲିଛି ଚାଲିଛି, କଣ୍ଟିନ୍ୟୁସ୍ ପାଖରେ ରହୁଛି, ଖାଉଛି।
ମୁଁ ଆଗରୁ ମୋର ସେପଟେ ଥିଲାବେଳେ ମୁଁ ଲକ୍ଷ୍ମଣ କ୍ୟାଣ୍ଟିନ୍ ବୋଲି ବୋର୍ଡ଼ ଗୋଟେ ମାରିଥିଲି। ଏପଟେ ଯେତେବେଳେ ହେଲା, ମୁଁ ସେ ଲକ୍ଷ୍ମଣ କ୍ୟାଣ୍ଟିନ୍କୁ ନାଁ ଚେଞ୍ଜ କରିଦେଇକିରି ବର୍ତ୍ତମାନ ଲକ୍ଷ୍ମଣ ଟିଫିନ୍ ସେଣ୍ଟର କରିଛି।
କୋଉ ଜାଗାରେ ଅଛି ଏଇଟା?
କଲେଜ ଭେଣ୍ଡିଂ ଜୋନ୍ ଆଉ କଲେଜ ପୁରା ସାମ୍ନାଟା, ଆଉ ଏ ଷ୍ଟାଚୁ ସାମ୍ନାରେ ଅଛି। ଆଉ ହଁ, ଆମର ଷ୍ଟାର୍ଟିଂ ବୋଲେ ମୁଁ ଫାଷ୍ଟରେ ବଜାରରେ ପାଳଘର ସେଇଠି ଚା ଦୋକାନ କରିଥିଲି। ହେଲେ ବସ୍ ଷ୍ଟାଣ୍ଡକୁ ପଳେଇଲା ବସ୍ ଷ୍ଟାଣ୍ଡ, ଆଉ ମୁଁ କିଛି କରିପାରିଲିନି। ସେଠୁ ମୁଁ ଏଇଠି ଆସିଲି ହେରି କଲେଜ ଛକ। କଲେଜ ଛକରେ ସେପଟେ ଆମର ଗୋଟେ ଛୋଟିଆ ଝୁପୁଡ଼ି ହେଇଥିଲା। ସେ ଉପରେ ଟିଣ ନଥିଲା କି ଚାଳ ନଥିଲା, ଡାଳରେ କରାହେଇଥିଲା। ମତେ ଗାଁ ଲୋକ ବି ଭଲ ଭାବରେ ସବୁ ଜାଣିଛନ୍ତି, ଦେଖିଛନ୍ତି ବି। ମୁଁ କ'ଣ କରିବି, ଲାଷ୍ଟରେ ଗୋଟେ 100 ଟଙ୍କା ଥିଲା। 100 ଟଙ୍କା ଧରିକି ଆଇକିରି ଏ ସନ୍ତୋଷ ପଣ୍ଡା, ବିଜୟ ପଣ୍ଡାର ପୁଅ, ତା ପାଖକୁ ଗଲି। ତାକୁ 100 ଟଙ୍କା ଦେଲି। ସିଏ ମୋତେ ତେଲ, ଲୁଣ, ବେସନ ସବୁ ଦେଲା। ଆଉ ତା ସାଇଡ଼ରେ ଗୋଟେ ସେ ଯୋଉ ଲୁହା ଦୋକାନ ଥିଲା, ସେଇଠୁ ଗୋଟେ କଡ଼େଇ, ଗୋଟେ ଚଟୁ ଦେଲା। ସେତିକି ଧରିକି ଆଇକିରି ଆମେ ସେଇଠୁ ଆରମ୍ଭ ଷ୍ଟାର୍ଟିଂ କଲୁ ଆଉ ବେପାର ଏଠି। ଆଉ
କୋଉ ମସିହାର କଥା ଏଇଟା?
ଏଇଟା 30-35 ବର୍ଷ ତଳର କଥା, ଏବର କଥା ନାହିଁ।
ସେତେବେଳେ ଜଳଖିଆ ରେଟ୍ କେତେ କଣ ଥିଲା?
ସେତେବେଳେ କ'ଣ, ମୁଁ 50 ପଇସା ଗୋଟେ ଗୁଲୁଗୁଲା ବିକୁଥିଲି। ବରା, ମାନେ ସେ ଗୁଲୁଗୁଲା, ବରା ଆଉ ପକୁଡ଼ି ଏମିତି କରିକିରି ଷ୍ଟାର୍ଟିଂ କଲି। ଆଉ ଏମିତି କରି କରିକିରି ଚାଲିଲା। ହେଲେ କଲେଜରେ ସେତେବେଳକୁ ଛକରେ ବି କୋଉଠି ହୋଟେଲ ଫୋଟେଲ ନଥିଲା। ସେ ବରା ଗୁଲୁଗୁଲା ବିକି ବିକିକିରି କଲେଜ ପିଲାମାନେ ଆସିଲେ, ସାର୍ ମାନେ ଆଇଲେ, ଚା ପାଣି ସବୁ କଲି। ସେମିତି ହେଇକିରି ମୁଁ ଆସ୍ତେ ଆସ୍ତେ ବେପାର ଚାଲିଲା। ମୋର ଚାରିଟା ଯାକ ଝିଅକୁ ଗ୍ରାଜୁଏଟ୍ କରେଇଲି। ଏବେ ଲାଷ୍ଟରେ ସାନଟାକୁ ଡିଏମ୍ ପଢ଼େଇଲି ଭୁବନେଶ୍ୱର ନେଇକିରି। ଆଉ ଏମିତି ଚାଲିଛି ମୋର ସଂସାର। ଆଉ ଏ ଯୋଉ ଷ୍ଟାଚୁ ପାଇଁ ମୋର ଘର ଭାଙ୍ଗିବାକୁ କହିଲେ ସବ୍ କଲେକ୍ଟର। ମୁଁ କହିଲି, ଆପଣ ଭାଙ୍ଗିବେ ଯେ ମୁଁ ବଞ୍ଚିବି କେମିତି? ମୋତେ 5 ନମ୍ବର ଦିଅନ୍ତୁ, ସେ ସାଇଡ଼ରେ ଟିକେ ଜାଗା ଅଛି ଦିଅନ୍ତୁ, ମୁଁ ଚୁଲି କରିକିରି ପୋଷଣ ହେବି, ପରିବାର ଚଳେଇବି। ଆଉ ସବ୍ କଲେକ୍ଟର ଦେଲେ ଚାବି ଆଣିକି ଏଇଟା ଖୋଲିବାକୁ କହିଲେ। ସେଇଟା ଖୋଲିଲା ପରେ ତମେ ସେପଟେ ଭାଙ୍ଗିବ। ମୁଁ କହିଲି, ହଁ ମ୍ୟାଡ଼ାମ୍, ଆପଣ ଭାଙ୍ଗିବା ଦରକାର ନାହିଁ, ମୁଁ ନିଜେ ଭାଙ୍ଗିଦେବି କହିଲି। ତାପରେ ମୁଁ ସେଇଟା ଭାଙ୍ଗିକିରି ଏପଟକୁ ମ୍ୟାଡ଼ାମ୍ ଦେଲେ ଆଉ ଏତିକି ଜାଗା ଦେଲେ ତ ଏପଟେ ଆଇକି ରୋଷେଇବାସ କରିକି ଏପଟେ ବେପାର କରୁଛି। ଆଉ ନାଇଁ, ବର୍ତ୍ତମାନ ତ ଚାଲିଛି, ଘାଣ୍ଟ ବସିଛି, ଚଣା ସିଝା ବସିଛି। ଆମେ ସବୁ ସକାଳୁ ଆଗ କରୁଛୁ। ହଁ, ଆମର ଆଉ ଆଜିକାଲି ଲୋକମାନେ ସବୁ ଖଟା ହେଇଗଲେ, ଆମ୍ବିଳି ହେଲେ ଖାଉନାହାନ୍ତି ବୋଲି ସବୁ ହଉଛି। ହେଲା ବେଳକୁ ଆମର 7ଟା ଅଧେ, 8ଟା ବି ହେଇଯାଉଛି। 8ଟା ବେଳକୁ ଆମର ସବୁ ଆଇଟମ୍ ହେଇଥାଉଛି। ଆଉ ଇଡଲି ହବ, ଚକୁଳି ହବ, ପୁରୀ ହବ, ବରା ହବ, ଉପମା ହବ, ଏମିତି ସବୁ ହବ। ଆଉ ଆମର ପୁରୀ ଆଉ ବରା, ଇଡଲି ସବୁ ଆମର ଠିକ ଚାଲିଛି। ମୁଁ ଆଗରୁ ମୋର ସେପଟେ ଥିଲାବେଳେ ମୁଁ ଲକ୍ଷ୍ମଣ କ୍ୟାଣ୍ଟିନ୍ ବୋଲି ବୋର୍ଡ଼ ଗୋଟେ ମାରିଥିଲି। ଏପଟେ ଯେତେବେଳେ ହେଲା, ମୁଁ ସେ ଲକ୍ଷ୍ମଣ କ୍ୟାଣ୍ଟିନ୍କୁ ନାଁ ଚେଞ୍ଜ କରିଦେଇକିରି ବର୍ତ୍ତମାନ ଲକ୍ଷ୍ମଣ ଟିଫିନ୍ ସେଣ୍ଟର କରିଛି।
କୋଉ ଜାଗାରେ ଅଛି ଏଇଟା?
କଲେଜ ଭେଣ୍ଡିଂ ଜୋନ୍ ଆଉ କଲେଜ ପୁରା ସାମ୍ନାଟା, ଆଉ ଏ ଷ୍ଟାଚୁ ସାମ୍ନାରେ ଅଛି। ଆଉ
କେତେଟା ବେଳେ ଖୋଲା ହଉଛି, କେତେଟା ବେଳେ ବନ୍ଦ ହଉଛି?
ଆମର ସକାଳ 5ଟା ଅଧେରେ ଖୋଲା ହବ। ଆଉ 7:30ରୁ 7:30 ଭିତରେ ଉପମା, ବରା ଫରା ହେଇଥିବ। ନହେଲେ 8ଟା ବେଳକୁ ଆମର ପୁରା ଷ୍ଟାର୍ଟ। 8ଟାରୁ 10ଟା ଭିତରେ ପ୍ରାୟ ସରିଥାଏ। ଆଉ ଉପରଓଳି କଥା ଆଉ ଥରେ ରେଡ଼ି ହବ, ତାପରେ ହବ ଉପରଓଳି ପାଇଁ ଆଉ।
ଯାହା ତ ହଉଛି ସବୁ ଫ୍ରେଶ?
ହଁ, ସେମିତି। ଆଉ ପ୍ରାୟ ଆମର ସଦାବେଳେ ଫ୍ରେଶ ରହୁଛି। ଆଉ ମାର୍କେଟ ଲୋକ, ଅଫିସିଆଲ ଲୋକ ଆମ ପାଖକୁ ଆଉଛନ୍ତି, ଲୋକାଲ ଲୋକ ବହୁତ କମ୍।
ତ ଦେଖନ୍ତୁ, ସବୁ ହୋଟେଲରେ ତ ଏବେ ଗ୍ୟାସ୍ ଚାଲିଛି, କିନ୍ତୁ ଏବେ ବି କାଠ ଚୁଲିରେ ଏଇଠି ଚାଲିଛି ଆଉ ସବୁ ଫ୍ରେଶ୍ ଆଇଟମ୍ ବନା ହେଉଛି। ଦେଖନ୍ତୁ, ଆଉ କାଠ ଚୁଲିର ଟେଷ୍ଟ ଆପଣ କୋଉଠି ବି ପାଇବେନି। ଦେଖନ୍ତୁ, ତିନିଟା ଚୁଲି ବସିଛି। ତ ଲୋକ ଫ୍ରେଶ୍ ଖୋଜନ୍ତି କିନ୍ତୁ ପାଆନ୍ତିନି, କିନ୍ତୁ ଭଲ ଜାଗା ଅଛି, ଲୋକ ଜାଣିନାହାନ୍ତି। ସେଇଥିପାଇଁ ମୁଁ ଭିଡ଼ିଓଟା ବନଉଛି। ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣ ଭାଇନାଙ୍କ ଦୋକାନ ଆଉ ଇଏ ହେଉଛି ବାଲିଗୁଡ଼ାର କଲେଜ ଛକରେ ପଡ଼ୁଛି ଦୋକାନଟା। କଲେଜ ସାମ୍ନାରେ ଭେଣ୍ଡିଂ ଜୋନ୍ଟା ଅଛି, ସେଇ ପାଖରେ 5 ନମ୍ବର ଦୋକାନଟା ହେଉଛି ଲକ୍ଷ୍ମଣ ଭାଇନାଙ୍କର ଦୋକାନ। ତ ଆପଣମାନେ ଆସିକି ସେଇଠି ଖାଇପାରିବେ।
ଆମ ଦୋକାନରେ ଚାଇନା ସଲ୍ଟ କି କଲର କେବେ ପାଇବେନି।
ତ ଦେଖନ୍ତୁ, ଆମର ଏଇଠି ଦନାରେ ଦିଆ ହୁଏ, ପ୍ଲାଷ୍ଟିକ ଫ୍ଲାଷ୍ଟିକ ୟୁଜ୍ ନାହିଁ ଆଉ ଫ୍ରେଶ୍ ପତ୍ର। ଏଇଟା କି ପତ୍ର? ଶାଳୁଆ ପତ୍ର। ଦେଖନ୍ତୁ, ଦନା ପୁରା ହାଇଜେନିକ୍ ବି ଅଛି।
ହଁ, ମୁଁ ଏଠି ତ ରେଗୁଲାର ଆସେ ନାହିଁ, ବେଳେ ବେଳେ ଆସେ। ତ ଭାଇନାଙ୍କର ଖାଇବା ଭଲ ହୁଏ, ଭଲ ଖାଇବା ବନାନ୍ତି।
କେବେଠୁ ଆସୁଛନ୍ତି?
ଭାଇନାଙ୍କୁ ତ ମୁଁ ପ୍ରାୟ ହେଲାଣି 2 ବର୍ଷ ଖଣ୍ଡେ ଜାଣିଛି, 2 ବର୍ଷ ଖଣ୍ଡେ ହେଇଗଲାଣି।
ଆଇଟମ୍ କେମିତି ରହୁଛି?
ଆଇଟମ୍ ଭଲ, ଟେଷ୍ଟି କରୁଛନ୍ତି।
ଫ୍ରେଶ୍ ରହୁଛି?
ହଁ, ଫ୍ରେଶ୍ ରହୁଛି।
ଭାଇନା, ଏଠି ମୁଁ ଆଇକିରି ପୁରା 4-5 ବର୍ଷ ହେଲା ଖାଉଛି।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ, ପୁରା ରାଗ ନାହିଁ, ଭଲ ଇଏ, ତେଲ ମସଲା ନାହିଁ ଆଉ ଘରୁଆ ଖାନା ପରିଆ। ସକାଳ ଖାନାଟା ଭଲ। ଆଉ ଅନ୍ୟ ଜାଗାରେ ତ ତେଲ ଫେଲ ସବୁ ମସଲା ବେଶୀ, ଆଙ୍କର ମସଲା ମସଲି ଏତେ କିଛି ନାହିଁ, ଘରୁଆ ଖାନା ଆଉ ଭଲ ସବୁଠୁ।
ବିହେଭ୍ କେମିତି ଭାଇନା?
ଦେହ ବି ତ ଭଲ, ସବୁଠୁ ଭଲ, କଥାବାର୍ତ୍ତା ବି ଭଲ ଆଉ
ସବୁଠୁ ଫେଭରାଇଟ୍ ଖାନା କ'ଣ ଅଛି?
ଇଡଲି ଉପମା ଆଙ୍କର ବେଷ୍ଟ ଖାନା।
ହେଲେ କେବେଠୁ ଖାଉଛୁ?
12-14 ବର୍ଷ ପ୍ଲସ୍ ହେଇଗଲା ଖାଉଛି। ଆଗରୁ ତ ସେଇପଟେ ଥିଲା, ଆଉ ଏବେ ଏଇଠି କରିଛନ୍ତି। ଆଉ ଭାଇନାଙ୍କର ଟେଷ୍ଟ ତ ମସଲା ମସଲି ବେଶୀ ନାହିଁ, ପୁରା ଘରୋଇ ଖାଇବା ପରିକା ଲାଗୁଛି। ଆଉ ଅନ୍ୟ ଯୋଉଠି ଖାଇଲେ ବି 3 ଦିନ ଖାଇଦେଲେ ଛାତି ଜଳାପୋଡ଼ା ଯାହା ହବ, ଏଇଠି ତମେ ମାସ ସଂଖ୍ୟାରେ ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତେଲ ମସଲା ବହୁତ କମ୍, ଖାଦ୍ୟ ବହୁତ ଭଲ ଟେଷ୍ଟ। ଆଉ ଭାଇନାଙ୍କର ବିହେଭିଅର ହେଉଛି ଅତି ସୁନ୍ଦର ବିହେଭିଅର। କେବେ କାହାକୁ ରାଗ ନାହିଁ, କିଛି ପାଟିତୁଣ୍ଡ ନାହିଁ, ସବୁବେଳେ ହସ ହସ।
ମୁଁ ଏଠି ଖାଇବାର 10 ବର୍ଷ ପରେ ହେଇଯିବ। ତାଙ୍କର ଅନ୍ୟ ଦୋକାନରେ ମାନେ ଏମିତି ପଡ଼ୁଥିବ କି ନାହିଁ ତରକାରୀ ଜଣା ପଡ଼େନି, ଏଇଠି ସବୁ ଡଙ୍କି ସବୁ ଫୁଲ୍ ହେଇ ହେଇ ପଡ଼େ। ଏମିତି ନାହିଁ କି ଏଇଠି କମ୍ ଦେଇଦେବା, ଆକୁ ଟିକେ କମ୍ ତାକୁ ଟିକେ ଅଧିକା, ସେଇଟା ନାହିଁ। ଯେତିକି ଦେବ ମନ ଖୋଲା କରିକି, ମନ ଖୋଲା କରିକି ଖାଇବା, ମନ ଖୋଲା କରିକି ଦେବା ଲୋକ ହେଉଛନ୍ତି ସିଏ। ଆଉ ସବୁଠୁ ଭଲ ଖାଇବା, ଯେଉଁ ଜିନିଷ ଖାଇବେ, ବରା, ପୁରୀ, ଉପମା ଯାହା ବି ସବୁ ବହୁତ ଭଲ ଆଉ ଘରୋଇ ଭଳିଆ। ଆଉ ସଦାବେଳେ ଖାଇଲେ ବି ଏ ଜିନିଷ କେବେ ଦେହ ପାଇଁ ଖରାପ ନାହିଁ।
ଭାଇନାଙ୍କର ସେ ସବୁ ନାହିଁ, ଡଙ୍କି ଫୁଲ ମାନେ ସବୁବେଳେ ଡଙ୍କି ଫୁଲ ହେଇକି ଆସିବ।
ମାନେ ସେ ତରକାରୀ ବୋହି ପଡୁଥିବ ପଛେ, ମାନେ ଏମିତି ତରକାରୀ ପୁରୀ ଉପମା ଦେଇକି ତରକାରୀ ବୋହିକି ପଡିଯାଉଥିବ, ଏତେ ତରକାରୀ। ଆଉ ଗୋଟେ ହେଲେ ଖାଲି ଯେମିତି ଚଟଣି ଟିକେ ଛିଞ୍ଚିଲା ଭଳିଆ ପଡୁଥିବ। ଖାଇବା କିନ୍ତୁ ଭଲ।
ନାଇଁ, ଫ୍ରେଶ୍ ଆଇଟମ୍ ନା?
ହଁ, ସବୁ ପାଇବ। 4 କିଲୋମିଟରରୁ ଆମେ ଏଇଠିକି ଖାଇବା ପାଇଁ ଆସୁଛୁ। ମାନେ ଭଲ ଭଲ ଖାଇବା। ସେପଟେ ରୋଷେଇକୁ ଦେଖିଦବ, ଏପଟେ ଭାଇନା ସ୍ତ୍ରୀ ବି ଅଛନ୍ତି, ସିଏ ବହୁତ ମେହନତି ଲୋକ। ସଦାବେଳେ ତାଙ୍କ ସହିତ ସଦାବେଳେ କରିବା ପାଇଁ ବେଲା ବେଲି ପୁରୀ ପାଇଁ କି ଇଟଲି ଚକୁଳି ପାଇଁ ସବୁ ସିଏ ରେଡ଼ି କରିକି ରଖୁଛନ୍ତି। ଆଉ ଖାଇବାଟା ବହୁତ ଭଲ, ବହୁତ ଖାଇବା ସବୁ ଜିନିଷ ଭଲ। ଆଉ ସମସ୍ତେ ଆସନ୍ତୁ, ଖାଇକି ଯାଆନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ ଲକ୍ଷ୍ମଣ ଭାଇ କୋଉ ଭଳିଆ ଜଳଖିଆ ବନାଉଛନ୍ତି।
ମୁଁ ଏ ଆଦିବାସୀ କଲେଜରେ ପଢ଼ୁଥିଲି 96ରେ, ସେବେଠୁ ତାଙ୍କର ହୋଟେଲ ଅଛି। ସେତେବେଳେ ଗୁଲଗୁଲା ଭଲ ଛାଣୁଥିଲେ, ସେବେଠୁ ଚାଲିଛି ଚାଲିଛି, କଣ୍ଟିନ୍ୟୁସ୍ ପାଖରେ ରହୁଛି, ଖାଉଛି।
କେମିତି ଲାଗୁଛି ଟେଷ୍ଟ?
ତାଙ୍କର ବାଲିଗୁଡ଼ା ନିଆରା ଟେଷ୍ଟ। ତାଙ୍କ ତରକାରୀରେ ରାଗ ମସଲା ଏମିତି ବେଶୀ ନାହିଁ, ଘରୋଇ ଖାଦ୍ୟ ଭଳିଆ। ସବୁ ହୋଟେଲରେ ଆପଣ ପାଇବେ ପୁରୁଣା ତେଲ, ଏଇଠି କିନ୍ତୁ ସବୁଦିନ ନୂଆ ତେଲ ପାଇବେ।
ସେ ଆଇଟମ୍ ବହୁତ ଟେଷ୍ଟି, ଅତି ସୁଆଦିଆ ଖାଦ୍ୟ, ଭଲ ଲାଗେ। ଲକ୍ଷ୍ମଣ ଭାଇନାଙ୍କ ସହିତ ମୋର ପୁରୁଣା ସମ୍ପର୍କ। ମୁଁ ଯଦି ଖାଇକି ଯିବି, ସେ ପଇସା ମାଗିବେନି। ମୁଁ ଆସିକି ପରେ ଦେଇଦେବି ଯେ କାଲି ଖାଇଥିଲି। ହଁ ହଁ, ମୁଁ ଜାଣିଛି ତମେ କେବେ ରଖିବ। ସେ ବହୁତ ଲୋକଙ୍କୁ ଚିହ୍ନନ୍ତି, ତାଙ୍କ ହୃଦୟ ଭଲ। ସ୍ୱାମୀ ସ୍ତ୍ରୀ, ଏବେ ତାଙ୍କ ସ୍ତ୍ରୀ ଆସୁଛନ୍ତି, ଆଗରେ ତାଙ୍କ ସ୍ତ୍ରୀ ଆସୁନଥିଲେ, ଜଣେ କରୁଥିଲେ। ତାଙ୍କ ବ୍ୟବହାର ବହୁତ ଭଲ, ଉତ୍ତମ, ଆଉ ଭଲ ଖାଇବାକୁ ଦେବେ।
ବହୁତ ଯେତେବେଳେ ଦୋକାନ ସେକାନ ଥିଲା, ସେଇଠୁ ସେକାନ ଖାଉଥିଲି। ଭାଙ୍ଗିଗଲା, ଲକ୍ଷ୍ମଣ ରୁମ୍ ପାଇଲେ। ରୁମ୍ ପାଇଲା ପରେ ଭାଉଜ ଆଉ ଲକ୍ଷ୍ମଣ ଭାଇ ମିଶିକି ଜଳଖିଆ କରୁଛନ୍ତି। ଜଳଖିଆ ବାଲିଗୁଡ଼ାର ସବୁଠୁ ବହୁତ ଭଲ ଜଳଖିଆ, ବାଲିଗୁଡ଼ାର ସବୁଠାରୁ ନିଆରା ଜଳଖିଆ। ଆପଣ ମସଲା ପାଇବେନି ଟିଫିନରେ ଖାଇଲେ, ମାନେ ସଦାବେଳେ ଭଲ ତେଲ ପାଇବେ। ଭଲ ତେଲରେ ଲକ୍ଷ୍ମଣ ଭାଇ ଆଉ ଭାଉଜ ରୋଷେଇ କରୁଛନ୍ତି, ଭାଇନା ସପ୍ଲାଏ କରୁଛନ୍ତି। ବେଳେ ବେଳେ କେତେବେଳେ ଗହଳି ହେଇଗଲେ ଆମେ ଆସିକି ତାଙ୍କୁ ସାହାଯ୍ୟ କରୁ। ବହୁତ ଭଲ ଟେଷ୍ଟ। ଆପଣମାନେ ଆସନ୍ତୁ, ଲକ୍ଷ୍ମଣ ଆଉ ଭାଉଜଙ୍କର ଜଳଖିଆ ଖାଇକି ଯାଆନ୍ତୁ। ବହୁତ ଭଲ ଜଳଖିଆ, ବାଲିଗୁଡ଼ାର ଗୋଟେ ନିଆରା ଜଳଖିଆ। କଲେଜ ଛକ ପାଖରେ, କଲେଜର ଫ୍ରଣ୍ଟରେ ତାଙ୍କ ଜଳଖିଆ ଦୋକାନ, ଟିଫିନ ଦୋକାନ। ଲକ୍ଷ୍ମଣ ଭାଇ ଜଳଖିଆ ଦୋକାନ ବୋଲେ ସମସ୍ତେ ଜାଣିବେ। ଏଇଠି ଫେଭରାଇଟ୍, ସବୁ ଫେଭରାଇଟ୍। ଆପଣ ଯୋଉଟା ଖାଇବେ ଭଲ ଖାଇବେ, ଭଲ ମିଳିବ। ଆଉ ଲକ୍ଷ୍ମଣର ଗୋଟେ ଖାସିୟତ ହେଲା, ଲୋକମାନେ ଖାଲି ଲୋକ ସବୁ ଜାଗାରେ ତରକାରୀ ପାଇଁ ଲୋକ ଇଏ ଥିବେ। ଲୋକମାନେ ଆପଣ ସରିନଥିବ, ଲୋକଣ ଆଇକି ବେଶୀ ବେଶୀ କରିକି ତରକାରୀ ଦେବେ।
ଖାଇବା ଅର୍ଡର ନିଆଯାଉଛି କି?
ହଁ, ଟିଫିନ୍ ହଉ, ମିଲ୍ସ ହଉ, ଯୋଉଟା ଅର୍ଡ଼ର ଦେଲେ ବି ଦିଆହେଉଛି।
କେତେ ଲୋକ ପାଇଁ?
ସେମିତି ସେ ଯେତିକି ଅର୍ଡ଼ର ଦେବ, 200 ହଉ, 100 ହଉ କି 150 ହଉ କି ଯାହା କହିବ, ତା ଅନୁସାରେ ଅର୍ଡ଼ର ରଖାହବ।
ତାହେଲେ ତମ କଣ୍ଟାକ୍ଟ ନମ୍ବରଟା କହିଦିଅ।
ମୋ ନମ୍ବର ହେଲା 9439072210।
ତାହେଲେ ଯିଏ ବି କଣ୍ଟାକ୍ଟ କରିପାରିବେ ଯେତିକି ଖାଇବା ପାଇଁ।
ହଁ। ହଁ।
ତ ସାଙ୍ଗମାନେ, ଦେଖୁଛନ୍ତି ତ କୋଉ ପ୍ରକାର କୋଉଠି ସକାଳୁ ସକାଳୁ ଆଜି ଆସିକି ସୁଟ୍ କରିବାକୁ ଆସିଥିଲୁ। ଆପଣମାନେ ବାଲିଗୁଡ଼ା ଆସିକି ଯାହାକୁ ବି ପଚାରିବେ ଲକ୍ଷ୍ମଣ ଭାଇନାଙ୍କ ଦୋକାନ କୋଉଠି ବୋଲି, ସେ କହିଦେବ। ଇଏ ହେଉଛି କଲେଜ ପାଖର, କଲେଜ ସାମ୍ନା, କଲେଜ ଫ୍ରଣ୍ଟର ଯୋଉ ଭେଣ୍ଡର ଜୋନ୍ ଅଛି, ସେଇଠି ଗୋଟେ ତାଙ୍କୁ ମିଳିଛି ଦୋକାନଟେ। ସେ ସେଇଠି କରନ୍ତି ଆଉ ବହୁତ ଫ୍ରେଶ୍ ଆଇଟମ୍। ତ ସାଙ୍ଗମାନେ, ଆସନ୍ତୁ, ଖାଆନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ଏଇଠି ଆମେ ରହିଲୁ, ପୁଣି ଭେଟ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।